ସରକାରଙ୍କ ଅଧିକାରୀମାନେ କେମିତି ମଝି ମଝିରେ ବସିବେ, ଆଲୋଚନା କରିବେ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଯୋଜନାକୁ କାର୍ଯ୍ୟକାରୀ କରିବେ। ସେ କ୍ରମରେ ଆଜି ସୁନ୍ଦରଗଡ଼ ଜିଲ୍ଲା ଏବଂ ମୂଳତଃ ରାଉରକେଲା ସହରର ବିକାଶ ବାବଦରେ ଆଲୋଚନା କରିବା ପାଇଁ ଆମେ ବୈଠକ ଡାକିଥିଲୁ। ମାନ୍ୟବର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ, ସେ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କର ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, ସେ ମଧ୍ୟ ଉପସ୍ଥିତ ଥିଲେ। ଖଣି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା, ସେ ବି ଉପସ୍ଥିତ ଥିଲେ। ଇଏ ସମସ୍ତ ରାଜସ୍ୱ ବିଭାଗ ଏବଂ ଇଏ ସମସ୍ତ ବିଭାଗର ଅଧିକାରୀମାନେ ବି ଉପସ୍ଥିତ ଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଧିକାରୀମାନେ ମଧ୍ୟ ଏଇ ବୈଠକରେ ଯୋଗ ଦେଇଥିଲେ। 57-58 ବେଳକୁ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେବାଟା ଆରମ୍ଭ ହେଲା, ସେ ସମୟରେ 30,000 ଏକର ଜମି ଓଡ଼ିଶା ସରକାର ମାତ୍ର ଗୋଟିଏ ଟଙ୍କା ବଦଳରେ ଦେଇଥିଲେ। ସେ ସମୟରେ ରାଉରକେଲାର ବିସ୍ତାର ହେଇନଥିଲା। ଏବେ କିନ୍ତୁ 70 ବର୍ଷ ପରେ ରାଉରକେଲାର ଯେଉଁ ବିସ୍ତାର ହେଇଛି, ଏବେ ଓଡ଼ିଶା ସରକାରଙ୍କର ବିଭିନ୍ନ ପ୍ରକଳ୍ପ କରିବା ପାଇଁ ମଧ୍ୟ ଜମି ମିଳୁନାହିଁ। ଅନ୍ୟପକ୍ଷରେ RSP 30,000 ଜମିରୁ 7,000 8,000 ଏକର ଜମିକୁ ବ୍ୟବହାର କରିପାରିଛି। ବାକି ଜମି ସବୁ ବ୍ୟାପକ ଭାବରେ ଜବରଦଖଲ ରହିଯାଇଛି। ବଡ଼ ସହରଟା, ବଡ଼ ସହରର ବିକାଶ ପାଇଁ ମଧ୍ୟ ପ୍ରକଳ୍ପ ତିଆରି କରିବା ପାଇଁ, ଅଡ଼ିଟୋରିୟମ୍ ତିଆରି ପାଇଁ, ସିଭିକ୍ ଏମିନିଟିସ୍ ଦେବା ପାଇଁ ମଧ୍ୟ ଜାଗା ଦରକାର। ସେଇଟା ମଧ୍ୟ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ୍ ପାଖରେ ନାହିଁ। ଯେଉଁମାନେ ବିସ୍ଥାପିତ ହେଇଥିଲେ, ସେମାନଙ୍କର ମଧ୍ୟ ଏତେ ବର୍ଷ ପରେ ଠିକ୍ଠାକ୍ ଥଇଥାନ ହେବାର ନାହିଁ, ଯାହାଫଳରେ ଗୁଡ଼ିଏ କମ୍ପ୍ଲେନ୍ ମଧ୍ୟ ଆସୁଛି। ତେଣୁ ଆଜି ସମସ୍ତ ବିଭାଗର ଅଧିକାରୀମାନେ ଏବଂ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ଥିଲେ ଏବଂ ଲମ୍ବା ସମୟ ଆଲୋଚନା ପରେ କଲା ପରେ ଏଇଟା ନିଷ୍ପତ୍ତି ହେଇଛି। ବହୁତ ବଡ଼ ବିଷୟ ହେଉଛି ରାଉରକେଲା ଏୟାରପୋର୍ଟର ଏକ୍ସପାନ୍ସନ୍। ଆମେ ଚାହୁଁଛୁ ରାଉରକେଲା ଏୟାରପୋର୍ଟର ଏକ୍ସପାନ୍ସନ୍ ହେଉ ଏବଂ ଆଜି ପାଇଁ ନୁହଁ, ମୁଁ ତ ଆଗାମୀ 50 ବର୍ଷ ଆଗକୁ ଦେଖୁଛି, ଯେଉଁ ସମୟରେ ଆମେ ସମସ୍ତେ ହୁଏତ କେହି ନଥିବୁ, କିନ୍ତୁ ଲୋକ ଥିବେ, ଦେଶବାସୀ ଥିବେ, ରାଜ୍ୟବାସୀ ଥିବେ, ଯେଉଁମାନଙ୍କର ବଡ଼ ଏୟାରପୋର୍ଟ ଦରକାର। ତେଣୁ ଯେହେତୁ ସେ ଜମି ରାଜସ୍ୱ ବିଭାଗରେ ନାହିଁ, RSPର ଜମିଟା, ତାକୁ ଆମେ ନିବେଦନ କରୁଛୁ, ଯେଉଁ ଯେଉଁ ଜମି ତୁମର ଆବଶ୍ୟକତା ନାହିଁ, ପୁଣି ଥରେ ରାଜସ୍ୱ ବିଭାଗକୁ ପଠାଇ ଦିଅ, ଫେରାଇ ଦିଅ। କେଉଁଠି ଆମେ ଏୟାରପୋର୍ଟର ଏକ୍ସପାନ୍ସନ୍ କରିବୁ, କେଉଁଠି କମ୍ୟୁନିଟି ହାଉସିଂ ସିଷ୍ଟମ୍ ତିଆରି କରିବୁ, କେଉଁଠି ସ୍କୁଲ କରିବୁ, କେଉଁଠି ଡାକ୍ତରଖାନା କରିବୁ, ଏଥିପାଇଁ ଯେଉଁ ଜମି ଦରକାର, ଯେତେ ତୁମର ଆବଶ୍ୟକତା ନାହିଁ ଫେରାଇ ଦିଅ। ଏୟାରପୋର୍ଟ ପାଇଁ ତୁରନ୍ତ ଜମି ଆମକୁ ଦିଅ ଏବଂ ରାଉରକେଲା ଏୟାରପୋର୍ଟର ବିସ୍ତାର କେମିତି କରିବୁ, ବଡ଼ ବୋଇଂ କେମିତି ଆଗକୁ ଆସିବ ଏବଂ ରାଉରକେଲାବାସୀ ଦେଶର ଏବଂ ଦେଶ ବାହାରର ବିଭିନ୍ନ ଜାଗାକୁ ସହଜରେ ଉଡ଼ାଜାହାଜରେ ଯାଇପାରିବେ, ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ଏଇଟା।